ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଜଗନ୍ନାଥ ପ୍ରସାଦର ବିଭିନ୍ନ ଅନୁଷ୍ଠାନରେ ୭୫ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ଜେଏମ୍ଏଫ୍ସି କୋର୍ଟ ପରିସରରେ ମାନ୍ୟବର ବିଚାରପତି ଶ୍ରୀମତୀ ପ୍ରଜ୍ଞା ରାଉତ ପତାକା ଉତ୍ତୋଳନ କରିଥିଲେ। ଓକିଲ ଓ କୋର୍ଟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସେହିପରି ଜଗନ୍ନାଥ ପ୍ରସାଦର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମେତ ସମସ୍ତ ବିଦ୍ୟାଳୟ, ବିଭିନ୍ନ କାର୍ଯ୍ୟାଳୟରେ ୭୫ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। Bureau report, Nilachakra live.
ବିଂଶ ଶତାବ୍ଦୀର ପଞ୍ଚମ ଦଶନ୍ଧି, ଜାନୁଆରୀ 26 ଦିନ ସର୍ବଧର୍ମ ଗ୍ରନ୍ଥ ଆମ ସମ୍ବିଧାନ ହୋଇଲା ଯେ ପ୍ରଣୟନ। ସେହି ଦିନୁ ବଧି ପ୍ରତିବର୍ଷ ଆମେ ଗଣତନ୍ତ୍ର ଦିନ ପାଳୁ। ତ୍ରିରଙ୍ଗା ପତାକା ଉଡ଼ାଇ ଜାତିର ନୂଆ ଭବିଷ୍ୟତ ଭାଳୁ। ମହାମାନବର ଦେହାନ୍ତ ବାସ୍ତବ ଅମ୍ଳାନ ଯଶ ଖ୍ୟାତି ଦିଗ୍ଦର୍ଶନ ଦିଏ ମର୍ତ୍ତ୍ୟର ମାନବେ ଅବଚେତନାର ଗୀତି, ଅବଚେତନାର ଗୀତି, ଅବଚେତନାର ଗୀତି। Thank you all. Good luck.